କେମିତି ରହିବ ଲକଡାଉନ 5.0ର ରୂପରେଖ? ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଫୋନ୍ରେ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସ୍ଥିତି ଦେଖି ପରାମର୍ଶ ଦେବାକୁ ଅନୁରୋଧ। ସଂକ୍ରମିତ ରାଜ୍ୟର ସ୍ଥିତି ପରଖିଲେ କେନ୍ଦ୍ର ସଚିବ। 13 ରାଜ୍ୟରେ ରହିପାରେ କଟକଣା। କରୋନା ମୁକାବିଲାରେ ଓଡ଼ିଶା ନମ୍ବର 1। କରୋନା ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତାକୁ ସଲାମ ଜଣାଇଲେ ନବୀନ। ଆସନ୍ତା 30 ତାରିଖ ସନ୍ଧ୍ୟା 5:30ରେ ସମ୍ମାନ ଦେବ ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ଅପିଲ। ପଞ୍ଚମ ପାଳିର ଦ୍ୱିତୀୟ ବର୍ଷରେ ପାଦ ରଖିବ ନବୀନ ସରକାର। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସଫଳତାର ସୋପାନ। ବିପର୍ଯ୍ୟୟ ଭିତରେ ମୁକାବିଲାର ସଶକ୍ତ ରଣନୀତି। କ'ଣ ରହିବ ଚ୍ୟାଲେଞ୍ଜ, ଦେଖିବା ସ୍ପେଶାଲ ରିପୋର୍ଟ। ପ୍ରବାସୀଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ସୁପ୍ରିମ ରାୟ। ଏଣିକି ରାଜ୍ୟ ସରକାର ବହନ କରିବେ ବାଟ ଖର୍ଚ୍ଚ। ଫସିଥିବା ଶ୍ରମିକଙ୍କୁ ଦେବେ ଟିକେଟ, ଯୋଗାଇବେ ଖାଦ୍ୟପେୟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସ୍ଥିତି ଜଣାଇବାକୁ ନିର୍ଦ୍ଦେଶ। ସୁସ୍ଥତା ମା ଦେଉଛି ସଂକ୍ରମଣକୁ। ରାଜ୍ୟରେ 1660ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଭାରତ ସରକାରଙ୍କ ବୈଜ୍ଞାନିକ ପରାମର୍ଶଦାତା ଦେଲେ ଖୁସି ଖବର। ଟିକା ଗବେଷଣାରେ 30ଟି ସଂସ୍ଥା, ଅକ୍ଟୋବର ସୁଦ୍ଧା କ୍ଲିନିକାଲ ଷ୍ଟଡି। ଚାଷୀଙ୍କ ପାଇଁ ଖୁସି ଖବର। ଠିକ୍ ସମୟରେ ରହିବ ଦକ୍ଷିଣ ପଶ୍ଚିମ ବାୟୁ, ଲଘୁଚାପ ଆଣିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ଜୁନ୍ 1ରେ ଛୁଇଁବ କେରଳ, ସପ୍ତାହକ ପରେ ଓଡ଼ିଶା ପହଞ୍ଚିବା ଆଶା। ବୌଦ୍ଧରେ କାଳବୈଶାଖୀର ତାଣ୍ଡବ। ଅସ୍ତବ୍ୟସ୍ତ କଲା ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ସେପଟେ ଭଞ୍ଜନଗର ଓ ଝାରସୁଗୁଡ଼ାରେ ବଜ୍ରାଘାତରେ 2 ମୃତ, 3 ଗୁରୁତର।